ଫ୍ରେଣ୍ଡ ମାନେ, ବିରିଟା ମୋର୍ ଫେନା ଚାଲିଲାନ ଆଉ ସକାଳୁ ସକାଳୁ ବିରି ମୁଇଁ ଫେନୁଛେଁ। ଏଇଟା ବାଟିକି ଆନିଥିଲେ ବି ଫେର୍ ବି ଆର୍ ଗୋଟେ ନାନୀଟେକେ ଲଗେଇଛେଁ ଆଉ ଆର୍ ଟିକେ ଚିକନ୍ କରିକି ମେସିନ୍ରେ ବଟା ହେଇଥିଲେ ବି ଆର୍ ଟିକେ ଏଟା ଚିକନ୍ କରିଦଉଛୁଁ। ଆଉ ତାପରେ ମୁଇଁ ପରାତରେ ଏଇଟା ଫେନୁଛେଁ। ଆଉ ଆଜି ବନାମି ବିରିର ମସଲାଦାର ବରି। ଆର୍ କେନ୍ତା କାଣା ବନାସୁଁ ଯେ ଆପଣମାନେ ଦେଖୁନ୍। ଇଟା ରନ୍ଧା ନାଇଁ ଯେ ତେଲ୍ରେ ଛନା ହେବା, ଅତି ସହଜରେ ବନା ହେସି। ଅତି ସହଜରେ ବିରିର ମସଲା ବରି ବନାମି ଆଜି। ଆର୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ବିରି ଭଲ୍ସେ ପୁରା ବହୁତ ବଢ଼ିଆ ସେ ଫେନ୍ବି ଏଇଟା, ହେଥିର୍ଲାଗି ଜହ ଟିକେ ଫେନା ହେଲେ ଯାଇକି ଭଜା ବରି ଭଲ୍ ଲାଗ୍ସି। ହେଥିର୍ଲାଗି ପୁରା ଲଗାତାର ଫେନୁଛେଁ। ଫେନି ସାରିଲା ପରେ ଏଇଟା ନୁନ୍, ରାଶି ଆରୁ ଚଟନି ପତ୍ର, ମସଲା ଆନିଛେଁ। ମସଲାରେ ଦିଆ ହେଇଛେ ଅଦା, ଲେସୁନ୍ ଆଉ ଜିରାକେ ବାଟିକି ଆନିଛେଁ, ଶୁଖା କରିକି ଟିକେ ବାଟବେ। ତାପରେ ଏଇଟା ସବୁ ମିକ୍ସ କରିକି ମସଲା ବିରିର ବଡ଼ି ବନାମା। ଅତି ସହଜରେ ବନା ହେବା, ଆପଣମାନେ ଦେଖୁନ୍। ଆଉ ବହୁତ ଜଲ୍ଦି ବି ବନିଯାଏସି। ଟିକେ ଟିକେ ଥଣ୍ଡା ଲାଗୁଛେ, ହେଥିର୍ଲାଗି ମୁଇଁ ବନେଇ ବୁନା ଦଉଛେଁ। କେଜିଏ ଯାକ ବତୁରେଇଥିଲି, କେଜିଏର ଏଇଟା ମସଲା ଭଜା ବଡ଼ି ବିରିର ବନାମା। ଆଉ ଥରେ ତିନ୍ ଫେନା ହେବା, ଟିକେ ଟିକେ କି ବାଟୁଛୁଁ। ଟିକେ ଟିକେ ବାଟିଲେ ବହୁତ ଜଲ୍ଦି ଫେନି ବି ହେଇଯିବା, ପକାବା ଲାଗି ସୁବିଧା ବି ହେସି। ତାପରେ ଏଟା ଯେନ୍ ନୁନ୍ ଯେତେ ଲାଗଲା, ରାଶି ଯେତେ ଦେଲି ଆଉ ଚଟନି ପତ୍ର, ମସଲା ଯେତେ ଯେତେ ଲାଗ୍ବା ହେତ୍କି ଲଗେଇଦେଲି। ବେଶୀ ନୁନ୍ ତାର୍ ଭର୍ନା ଦିଆହେବା ଆରୁ ମସଲା ଯିଏ ଯେତେ ଦେଲେ ବି ହେବା, ହେଲେ ବି ବେଶୀ ନେଇ ଦେଇ କମ୍ ଦେଇଛେଁ। ତାପରେ ହେଟା ପକେଇ ବସଲିନ ମିକ୍ସ କରିକି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୁଇଁ କେନ୍ତା କାଣା ବନଉଛେଁ, କାଣା କରୁଛେଁ ଯେ ଦେଖ୍ବେ।
ଉପରୁ ଟିକେ ମାଟା ଫଟୋ।
ଆର୍ ଆପଣମାନେ ପକାଲେନ କିନି ଦେଖିନଉନ୍ ଭିଡ଼ିଓଟା। ଆଜି ଏଇଟା ବିରିର ଭଜା ବରି ବନା ହଉଛି। ମସ୍ତ ଖରା ମାସେ ଭାଜି ଦମୁ, ଖାଇମୁ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆଜି ତ ଏଇଟା ଭଜା ବରି ମୁଇଁ କରୁଛେଁ, ବିରିର ଭଜା ବରି। ଏନେ ଚଟନି ପତ୍ର, ରାଶି, ମସଲା ଆଉ ନୁନ୍ ଦେଇକି ବନାସି। ଇଟାକେ ରନ୍ଧା ନି ଯାଏ, ଏଟାକେ ଖାଲି ତେଲେ ଭାଜିକି ଖାଇସନ୍। ଆଉ ଗଲା ବର୍ଷ ତ ଇନ ରେସିପି ଦେଇଥିଲି, ହେଥିର୍ଲାଗି ଆଜି ହେନ୍ତା ନେଇ ଦେଇ ବରି ବନଉଛେଁ। ଖରା ବି ମସ୍ତ ଦେଖଉଛେ। ଆଉ କେତେ ବଡ଼ ବଡ଼ ବରି। ଗୁଟେ ମୁଇଁ ଭଜା ବରିଟା ଟିକେ ବଡ଼ ବଡ଼ କର୍ସି ଆଉ ଫୁଲ ବଡ଼ିଟା ବହୁତ ଛୋଟ ଛୋଟ କର୍ସି। ଭଜା ବରି ମୋତେ ଟିକେ ବଡ଼ ବଡ଼ ବନାଲେ ଭଲ୍ ଲାଗ୍ସି। ଚାଲ ଜଲ୍ଦି ଜଲ୍ଦି ବନେଇ ଦଉଁ। ଆର୍ ଆପଣମାନେ ବରି ବୁରା ବନାଲେ ବନେଇ ସାରବେନ। ଏଥର ମୁଇଁ ଟିକେ ବାହାଘର ଗଲି, ହେଥିର୍ଲାଗି ଡିଷ୍ଟର୍ବ ହେଇଗଲି। ଆଉ ବାହାଘର ନା ତ ଏତ୍କି ବେଲେ ତକ୍ ମୋର୍ ବରି ସବୁ କମ୍ପ୍ଲିଟ୍ ହେଇ ସାରତାନ। କାଁ କର୍ମା, ଏବେ ବି ଟିକେ ଟିକେ ଥଣ୍ଡା ଲାଗୁଛେ, ବରି ପକେଇ ଦଉଛେ, ସରିଗଲା। ଆଜି ବରି ପକା ଏଣ୍ଡ ହେଇଗଲା। ଭଜା ବରି ହେବା ଆଉ ଫୁଲ ବଡ଼ି ମୋ ନାନୀ ଘରେ ତ ବନେଇଥିଲି ଥରେ, ଏବେ ଘରେ ଥରେ ବନେଇଦେଲି, କାଲି ବନେଇଦେଲି। କାଲି ଆର୍ କିଛି ଭିଡ଼ିଓ ନି ବନେଇ ଫୁଲ ବଡ଼ିର। ଆଉ ଆଜି ଭଜା ବଡ଼ି ସଇଲା, ହେତ୍କି ବର୍ଷ ଯାକ ମୋର୍ ହେଇଯିବା। ଆମେ ବେଶୀ ନାଇଁ, ଟିକେ ଟିକେ ଖାଇସୁଁ। ଖାଲି ଟିକେ ଘରକର୍ନା ଲାଗି ଟିକେ ରଖିଥିବାର କଥା, କେତେବେଲେ ଅସୁବିଧା ସୁବିଧା ଦରକାର ହେଇସି। ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୁଇଁ ବରି ସବୁ ବନେଇ ସାରସି ଆର୍ ଆପଣମାନଙ୍କୁ ଦେଖଉଛେ। ଆର୍ ମୋର୍ ବରି କେନ୍ତା ହେଇଛେ ଯେ ନିଶ୍ଚୟ କମେଣ୍ଟରେ ଟିକେ ବତାବେ। ଆଉ ଆପଣମାନେ ବନେଇ ବି ସାରବେନ। ହଁ।
ବରି କରବାର୍ ସଇଲା ଆରୁ ଉପରକେ ଆଇଲି। ରନ୍ଧାବଢ଼ା କିଛି ବି ନି କରା ତାଲି, ପହେଲା ବରି ପକେଇଦେଲି। ଗାଧି ପାଧିକି ଆଗ ବରି ପକେଇଦେବ ବୋଲେ ଖରା ବାଜୁଥିବା ଆଉ କିଛି। ତାପରେ ପାଣି ଟିକେ ପିଉଛେଁ। ଏତେ ଖରା ଚେଇଁଲାନ ଯେ ବହୁତ ମୁଣ୍ଡ ଦୁଖେଇ ଯାଉଛେ ପୁରା ଖରାରେ ରହିକି। ଆଉ ଦିନେ ଖଟବ ହେଲେ ବର୍ଷ ଯାକ ବସିକି ଖାଇଲା ଲେଖା। ଦିନେ ହଇରାଣ ହେଇକି କରିଦେଇଥିବ ବରି ମାନେ ବେଲେ ଦିନେ ନ ଲାଗ୍ବା, ହେଲେ ସେଟା ବର୍ଷ ଦିନ ବର୍ଷ ଯାକ ରହେବା ଆଉ ଆରାମସେ ଖାଇପାରବ। ରନ୍ଧାବଢ଼ା କର୍ମି। ହଜବେଣ୍ଡ ଯାଇଛନ୍ ବଲାଙ୍ଗୀର ଆଉ ମାମା ସ୍କୁଲ ଗଲାନ। ହଜବେଣ୍ଡ ବି ଖାଇବେ କି ନି ଯେ କିଏ ଜାନେ, ତାହାକୁ ପଚରାବି, ତାପରେ ରନ୍ଧାବଢ଼ା କରିବି। ଏକଲା ମୁଇଁ ଅଛେଁ। ବରି ବି ପକେଇ ସାଇଲିନ। ଏବେ ଟିଫିନ୍ ବି ନିଏ କରାଦେଲି। ଟିଫିନ୍ ଇଟଲି ଆଣିଥିଲୁ ସକାଳୁ, ଖାନା ପିନା କରିଦେଇସି। ମାମା ଆରୁ ହଜବେଣ୍ଡ ଖାଇକି ଗଲେ, ତାପରେ ମୁଇଁ ବାକି ରହିଲି। ଏବେ ଟିଫିନ୍ ଖାଇକି ରନ୍ଧାବଢ଼ା ଷ୍ଟାର୍ଟ କରିବି। ଠିକ୍ ଅଛି ଫ୍ରେଣ୍ଡ, ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗୁଛେ ଆଉ ନିଶ୍ଚୟ କମେଣ୍ଟରେ ବତାବେ। ମୋର୍ ବରି କେନ୍ତା ହେଇଛେ ଯେ ମଷ୍ଟ କମେଣ୍ଟରେ ବତାବେ। ବହୁତ ବଢ଼ିଆ ହେଇଛେ। କେନ୍ତା ହେବା ଯେ ଶୁଖି ସାଇଲେ ହେଲେ ବହୁତ ବଢ଼ିଆ ଏଥର ବରି ହେଇଛେ, ବହୁତ ଫେନା ବି ହେଇଛେ, ଭଲ୍ ହେଇଛେ, ବିରି ବି ଭଲଟା ଥିଲା। ଠିକ୍ ଅଛେ, ଭିଡ଼ିଓଟା କଣ୍ଟିନ୍ୟୁ କରୁ। ମୁଇଁ କାଣା କାଣା ରନ୍ଧାବଢ଼ା କରୁଛେଁ ଯେ ଦେଖାମି। ସୋ ଫ୍ରେଣ୍ଡ, ତାପରେ ବରି ପକେଇକି ଆସିଲି, ଟିଫିନ୍ ଖାଇଦେଲି। ଟିଫିନ୍ କଲା ପରେ, ଟିଫିନ୍ ଖାଇ ସାରିଲା ପରେ ଟିକେ ଯାକ ଟିଭି ଦେଖା ଦୁଖି କଲି। ଆଉ ଖରାରେ ଟିକେ ରହିଲେ ମୁଡ଼୍ ଦମ୍ ଦମ୍ କରୁଛେ ମୋର୍, ଭଲ୍ ଟିକେ ନାଇଁ ଲାଗ୍ବା। ତାପରେ ଟିକେ ଯାକର ଅଧା ଘଣ୍ଟା ଯାକ ରେଷ୍ଟ ନେଲି, ମୋବାଇଲ୍ ଟିଭି ଦେଖିଲି। ତାପରେ ଯାଇକି ଏଇଟା ରାନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ପଖାଲ ବି ହେଇସାରିଲାନ। ପଖାଲ ହେଇସାରିଲା ପରେ ତାପରେ ଏଇଟା ମୁଁ ବ୍ରୋକୋଲି ଭାଜ୍ମି। ଆଉ ଆମର ଏନେ ବଜାରରୁ ଆଣିଥିଲେ ହଜବେଣ୍ଡ ବ୍ରୋକୋଲି। ଆଜି ଭଜା ରେସିପି ଟିକେ ବ୍ରୋକୋଲିର ଦେମି ଆର୍ ଆପଣମାନେ ଦେଖୁନ୍। ବ୍ରୋକୋଲି ହେଟା ଫାଲେ ଯାକ କାଟିଛେଁ, ଗୁଟେ ତ କାଟିଲେ ବହୁତେ ହେଇଯିବା। ଫାଲେ ଯାକ କାଟିଛେଁ ଆର୍ ପିଆଜ ଦୁଇଟା କାଟିଛେଁ। ଆଜି କେନ୍ତା କାଣା ଭଜା ବନଉଛେଁ ଆପଣମାନେ ଦେଖୁନ୍। ପହେଲା ତେଲ୍ ସୋର୍ଷ, ବେସା ସୋର୍ଷ ତେଲ୍ ଦିଆହେବା। ସୋର୍ଷ ତେଲରେ ଭଜା ବହୁତ ବଢ଼ିଆ ଲାଗ୍ବା। ସୋର୍ଷ ତେଲ୍ ଦେଇକି ଜିରା ଆରୁ ଶୁଖା ମିର୍ଚା ଟିକେ ପରଜି ଦେଇଛେଁ। ତାପରେ ପିଆଜକେ ଦେଇଦେଲି। ପିଆଜ ଦେଇ ସାରିଲା ପରେ ଇନେ ନୁନ୍, ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ଆଉ ଅଦା ଲେସୁନ୍ ପେଷ୍ଟ ଟିକେ ଦେଇ ଦେଇକି ଭାଜମା। ଝୋଲ୍ ବି କରିଥିଲେ ହେଇଥିତା, ହେଲେ ପଖାଲ ଭାତ କରିଛେଁ, ପଖାଲ ଭାତ କରିଛେଁ ଯେ ହେଥିର୍ଲାଗି ଟିକେ ଶୁଖା କର୍ମି, ମୁଇଁ ଭଜା ଟାଇପ୍ର କର୍ମି। ଆର୍ ଆପଣମାନେ ଏନ୍ତା କରସନ୍ କି ନି ଦେଖୁନ୍, ନା ତ ନାଇଁ କର୍ବା ବୋଲେ ବ୍ରୋକୋଲି ଭାଜିକି ଖାଇବେ। ବ୍ରୋକୋଲି ବି ଦେହ ଲାଗି ବହୁତ ବଢ଼ିଆ। ବ୍ରୋକୋଲି ତ ଆମେ ସାଲାଡ଼ କରିକି ବି ଖାଇପାରସୁଁ, ସାଲାଡ଼ରେ ବି ମିକ୍ସ କରିକି ଖାଇ ହେବା ବ୍ରୋକୋଲିଟା। ତାପରେ ଟମାଟୋ ଟିକେ ଦେଇ ଦେଇକି ଭାଜମା ଏବେ। ଟିକେ ମସଲା ଢାପିଦେଲି। ଢାପି ଦେଲା ପରେ ପାତଲଘଣ୍ଟା ବି ସିଝିଗଲାନ ଆଉ ମସଲା ବି ଆମର ଭଜା ହେଇଗଲାନ। ଏବେ ବ୍ରୋକୋଲିକେ ଦେଇଦେମା। ବ୍ରୋକୋଲି ଫ୍ରେଶଟା ଅଛେ, ହେତେ ସିଝାବାର୍ ନି ପଡ଼େ। ଏଟା ସିମ୍ରେ ରଖିଦେଲେ ବି ସିଝି ଯାଏସି। ପତଲା ପତଲା କି ମୁଇଁ କାଟିଛେଁ। ଏଟା ଭଲସେ ମସଲା ଆଉ ବ୍ରୋକୋଲିକେ ମିକ୍ସ କରିଦେମା। ଗଲା ବର୍ଷ ମୋର୍ ଭିଡ଼ିଓରେ ଗୋଟେ ଦେଖେଇଛେଁ ବ୍ରୋକୋଲି ତରକାରୀ, ହେଟା ହଜବେଣ୍ଡ କରିଥିଲେ ହେତେବେଲେ ଦେଇଛେଁ, ଭିଡ଼ିଓ ବନେଇଥିଲି। ଇଥର ହେଲେ ଭଜା ବନଉଛେଁ, ହେଥିର୍ଲାଗି ଟିକେ ଦେଖେଇ ଦେଇସି ବୋଇଲି ଆପଣମାନଙ୍କୁ। ଆଉ ସକାଳୁ ଯେନ୍ ବରି କରିଥିଲି, ଏବେ ଉଲ୍ଟେଇ ଦେଇଛେଁ, ସେଟା ନି ଖୋଲବାର୍ ତାଲି, ରାତି ଯାଇକି ଖୋଲମି। ଆର୍ ଦେଖମା ବରି କେନ୍ତା ହେଇଛେ ଯେ ଲାଷ୍ଟରେ ଯାଇକି ଦେଖେଇଛେ ଆପଣମାନଙ୍କୁ। ତାପରେ ଏଇଟା ମିକ୍ସ କରି ସାରିଲା ପରେ ଢାପିଦେମି। ସିମ୍ରେ ରଖିଥିବେ। ସିମ୍ରେ ରଖିଥିଲା ପରେ ସେନୁ ପାଣି ବାହାରି ଯାଉଛେ ଆଉ ସିଝି ବି ସାରିଲାନ। ବହୁତ ବଢ଼ିଆ ଲାଗ୍ସି ଭଜା ବି କରିଥିଲେ। ଏଇଟା ମୁଇଁ ସିଝିଛି କି କାଣା ବୋଲି ଟିକେ ଦେଖି ଦଉଥିଲି। ବହୁତ ବଢ଼ିଆ ଲାଗ୍ସି।
ସାରିଲା ପରେ ଆର୍ ଥାପନି ଢକନ୍ ନାଇଁ ଦେଇକି ଭଲସେ ଟିକେ ଭାଜଲା ଲେଖା କର୍ମା। ତାପରେ ଆମର୍ ମ୍ୟାଜିକ୍ ମସଲା ଗୁଣ୍ଡ, ଏଇଟା ମ୍ୟାଗି ମସଲା ଗୁଣ୍ଡ, ମ୍ୟାଜିକ୍ ମସଲା ଗୁଣ୍ଡ ଯେନ୍ଟାକି ବୋଲବେ ହେନ୍ତା, ସେଟା ମସଲା ଗୁଣ୍ଡରୁ ଟିକେ ଯାକର ପକେଇଦେଲି। ଆଉ ଏଇ ମ୍ୟାଗି ମସଲା ଗୁଣ୍ଡ ଯେନ୍ ଭଜାରେ ବି ଦେଲେ ବହୁତ ବଢ଼ିଆ ବାସ୍ନା ଆଏସି ଆର୍ ବହୁତ ବଢ଼ିଆ ଟେଷ୍ଟ ବି ଲାଗ୍ସି। ଆପଣମାନେ ଟିକେ ଦେଇକି ଦେଖିବେ କେବେ ଗୋଟେ। ତାପରେ ଅଲମୋଷ୍ଟ ହେଇଗଲାନ ଆମର ଭଜା ଆଉ ସିଝି ବି ସାରିଲାନ। ପଖାଳ ଭାତରେ ବହୁତ ବହୁତ ବଢ଼ିଆ ଲାଗ୍ବା। ଆର୍ ଆପଣମାନେ ବି ଖାଉନ୍, ଆମେ ବି ଖାଇ ଚାଲିଲୁ। ଫେର୍ ଯାଇକି ଆପଣମାନଙ୍କ ସାଙ୍ଗେ ସନ୍ଧ୍ୟାରେ ମୁଇଁ କଥା ହଉଛେଁ। ତ ଫ୍ରେଣ୍ଡ, ରାତିର୍ ହେଇଗଲାନ, 8 ବାଜିଲାନ। ମୁଇଁ ଏବେ ଦୁକାନରୁ ଆସିଲି ଆଉ ବରି ବି ଖୋଲିକି ରଖିଦେଇଛେଁ। ବରି 4 ବଜେ 5 ବଜେ ଆଡ଼େ ଖୋଲି ଦେଇକି ରଖିଦେଇଛେଁ, ଖରା ଯେନ୍ତା ଗଲା। ଆଉ ବରି କେନ୍ତା ହେଇଛେ ଦେଖାମି। ଆଉ ଚାଉଲ୍ ବୁତରେଇଛେଁ, ଚାଉଲ୍ ବାଟ୍ମି, ଆଜି ଚକେଲ୍ ଖାଇମୁ। ଆରୁ ସକାଲର୍ ଯେନ୍ ବିରି ବଟା ଟିକେ ଯାକ ରଖିଥିଲି, ସେନେ ମିଶେଇଦେବି। ଏବେ ଚାଉଲ୍ ଆର୍ ବିରିର ଚକେଲ୍ ବନାମି, ଖଟା ବନାମି। ଆଜି ଡିନର୍ରେ ହେନ୍ତା ହିଁ ବନବା। ଆଉ ଚାଲୁନ୍ ଦେଖମା ବରି କେନ୍ତା ବନିଛେ ଯେ। ଖୋଲି ଦେଇକି ରଖିଦେଇଛେଁ ପୁରା ନି କହା, ଏତ୍କି ବେଲୁ ନି କହା। ଚାଲୁନ୍ ଦେଖିଲେ ଯାଇକି ଆପଣମାନେ ଜାନବେ। ଦୁଇ ବାପଝି ପାଠ ପଢ଼ାପଢ଼ି ଚାଲିଛେ। କାଣା ପାଠ ପଢୁଛ?
ଅଫିସଟା ପଢୁଛୁ କେମିତି? O I C go back.
ଦୁଇ ବାବୁଜୀ ପାଠ ପଢ଼ା ଚାଲିଛେ ଆଉ ମାମାର ଆଦର୍ଶ ଟିକେ ଦେଖି ଦଉଛନ୍।
I must travel to office.
Option କାଣା ଅଛି ଜାଣିଛ? ଓର ମାନେ କାଣା ଇନେ ଅଛି? ଓର ମାନେ କିଛି ନାହିଁ, ତାର ମିନିଂ ଏଟା ମାନେ ଏଟା କିଛି ନି ଲାଗେ, ଏନେ ଓ ଲାଗବା।
ଆର୍ ବରି ଦେଖମା। ଦେଖୁନ୍ ବରି ଫୁଲବ, ଏଇଟା ଫୁଲବରି ଆଗରୁ ପକେଇଥିଲି, ଛୋଟ ଛୋଟ ଟିକେ ପକେଇଥିଲି, ଶୁଖି ବି ସାରିଲାନ, ପୁରା ଝନଝନା ହେଇଗଲାନ। କାଲି ଦିନେ ଶୁଖେଇଦେବି ଆଉ ଡବାରେ ଭରିଦେମି। ଆଉ ଭଜା ବରି ଦେଖୁନ୍ କେତେ ମସ୍ତ ହେଇଛି, ପୁରା ଗୋଟେ ପରାତରେ ପରାତେ ହେଇଛେ କେଜିଏ ବିରିରେ। ବହୁତ ବଢ଼ିଆ ହେଇଛେ, ଧୂପ ଫର ଫର ଦିଶିକି ମସ୍ତ ଦିଶୁଛି। ଆଜିର୍ ବରିଟା ମତେ ଭଲ୍ ଲାଗଲା ବେଶୀ। ଦୁଇ ବାପ ଝିଅ ପାଠ ପଢ଼ାପଢ଼ି ଚାଲିଛେ। ଆଉ କେନ୍ ଜିନିଷ୍ଟେ ବନେଇଥିବ ବୋଇଲେ ଭଲ୍ ହେଇଥିଲେ ମତେ ବହୁତ ବଢ଼ିଆ ଲାଗ୍ସି, ବହୁତ ଖୁସି ବି ଲାଗ୍ସି। କେନ୍ତା ଯେ ଯେନ୍ ଏତେ ମେହନତରେ ବନଉଛୁଁ ଆଉ ଭଲ୍ ନି ବାହାରିଲେ ମତେ ଭଲ୍ ନାଇଁ ଲାଗେ, ମୋର୍ ମନ୍ ଟିକେ ଦୁଃଖ ହେଇଯାଏସି। ଆଉ ଯଦି ମେହନତରେ ବନେଇଥିବ ଆରୁ ଭଲ୍ ବନଲେ, ପରଫେକ୍ଟ ବନଲେ ବହୁତ ହି ବଢ଼ିଆ ଲାଗ୍ସି। ଠିକ୍ ଅଛେ ଫ୍ରେଣ୍ଡ, ଆର୍ ଆଜି ଭିଡ଼ିଓ ବେଶୀ ଆର୍ ଲମ୍ବା ନାଇଁ କରାନ, ଛୋଟିଆ ଭିଡ଼ିଓଟେ ଦେଉଛେଁ। ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା। ଡେଲି ବ୍ଲଗିଂ ଏଇଟା ଦେମି କେତେ ଦିନ, ତାପରେ ଫେର୍ ଯିବାର ଅଛେ କାହିଁ କାଣା ଯେ ଆପଣମାନେ ଭିଡ଼ିଓଟାକେ ମୋର୍ ସବୁ ଭିଡ଼ିଓ ୱାଚ୍ କରୁଥିବେ ହେଲେ ଜାନବେ। ଓ ଏବେ ଡେଲି ବ୍ଲଗିଂ ଚାଲବା ଏଇଟା କେତେ ଦିନ। ଯାଉଛ ମୁଇଁ ଚକେଲ୍ କର୍ମି ଆଉ ବିରି ଚାଉଲ, ବିରି ତ ବଟା ହେଇଥିଲା, ଚାଉଲ ବାଟିଦେମି ଆଉ ଚକେଲ୍ ପ୍ରିପାରେସନ୍ କରବି। ଆଜିର ଭିଡ଼ିଓ ଇନେ ଏଣ୍ଡ କରୁଛେଁ, ଫେର୍ ଦେଖା ହେମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତବ ତକ୍ ବାଏ ଆଉ ଗୁଡ଼୍ ନାଇଟ୍ ରହୁଛେଁ। ଫେର୍ ଦେଖା ହେମା ନ୍ୟୁ କାଲି କେନ୍ ବ୍ଲଗିଂ ନେଇକି ଆସ୍ବା ବିଚିତ୍ରା ସେ, ତବ ତକ୍ ୱେଟ୍ କରିଥିବେ। ଆଉ ମୋର୍ ଭିଡ଼ିଓଟାକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଥିବାରୁ ବହୁତ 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 thank you, ପୁରା ଦିଲ୍ ସେ thank you କରୁଛେଁ। ଆଉ ମୁଇଁ ଏନ୍ତା ଛୋଟ ଛୋଟ ଭିଡ଼ିଓ ମାନେ ଦଉଛେଁ, ଭଲ୍ ଲାଗୁଛେ ମତେ ବି ଏଡ଼ିଟ୍ କରବାର୍ ଲାଗି ଭଲ୍ ହଉଛେ ଆଉ ଆପଣମାନେ ବି ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛେ। ମତେ ଟିକେ ସପୋର୍ଟ କରିବେ ଫ୍ରେଣ୍ଡ ମାନେ। ରହୁଛେଁ, ବାଏ ବାଏ।